ରାଜ୍ୟରେ ଦିନକରେ ରେକର୍ଡ ପଜିଟିଭ, ରେକର୍ଡ ଟେଷ୍ଟିଂ। ଆଜି 30 ଜିଲ୍ଲାରୁ ସର୍ବାଧିକ 2924 ଜଣ କରୋନା ପଜିଟିଭ ଚିହ୍ନଟ। ଗତ 24 ଘଣ୍ଟାରେ ସର୍ବାଧିକ 52,795 ନମୁନା ପରୀକ୍ଷା। ଅଗଷ୍ଟ ଉପରମୁହାଁ କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ ଦେଶରେ ଆଉ 63,400 ପଜିଟିଭ ଚିହ୍ନଟ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 25,89,682କୁ ବୃଦ୍ଧି। ଆଉ 944 ଜୀବନ ନେଲା ମହାମାରୀ। ଉତ୍ତରପ୍ରଦେଶ ଲକ୍ଷ୍ମୀପୁର ଖିରି ଜିଲ୍ଲାରେ ଜଘନ୍ୟକାଣ୍ଡ। ନାବାଳିକାଙ୍କୁ ଦୁଷ୍କର୍ମ ପରେ ଆଖି ତାଡ଼ିଦେଲେ ଓ ଜିଭ କାଟିନେଲେ ଦୁର୍ବୃତ୍ତ। ଦୁଇ ଯୁବକଙ୍କୁ ଗିରଫ କରି ତଦନ୍ତ କରୁଛି ପୋଲିସ। ଯୋଗୀ ସରକାରଙ୍କୁ ସମାଲୋଚନା କଲେ ମାୟାବତୀ। ଦୀର୍ଘ 5 ମାସ ପରେ ଭକ୍ତଙ୍କ ପାଇଁ ଖୋଲିଲା ମାତା ବୈଷ୍ଣୋଦେବୀ ମନ୍ଦିର। କଟକଣା ଭିତରେ ଆଜିଠୁ ଆରମ୍ଭ ଯାତ୍ରା। ଅନଲାଇନରେ ପଞ୍ଜୀକରଣ ସୁବିଧା। ଜମ୍ମୁ ଓ କାଶ୍ମୀର ପ୍ରଶାସନ ପକ୍ଷରୁ ମନ୍ଦିରରେ ସ୍ୱତନ୍ତ୍ର ବ୍ୟବସ୍ଥା। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ଆଜି ଦ୍ୱିତୀୟ ଶ୍ରାଦ୍ଧ ଦିବସ। ଦେଶ ଗଠନରେ ଅବଦାନକୁ ମନେ ପକାଇଲା ସାରା ଦେଶବାସୀ। ଅଟଳଙ୍କ ସ୍ମୃତିରେ ବିଭିନ୍ନ ସ୍ଥାନରେ ଶ୍ରଦ୍ଧାଞ୍ଜଳି ସଭା। କେଉଁଠି ଭସାଇଲା, କେଉଁଠି ବୁଡ଼ାଇଲା। ଭାଦ୍ରବରେ ଅଧା ଓଡ଼ିଶାରେ ବର୍ଷା ବିତ୍ପାତ। ଲଘୁଚାପ ଲଗାଣ ବର୍ଷାରେ ବେହାଲ ମାଲକାନଗିରିରୁ ଭଦ୍ରକ। ସେପଟେ ବଢୁଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ଖୋଲିଲା 10ଟି ଗେଟ୍।